ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ସଫଳତାର ସହିତ କରାଯାଇଛି ଥାଇଲାଣ୍ଡ ବରକୋଳି ଚାଷ। ନିଜର ଶ୍ରମ ଓ ଅର୍ଥକୁ ପୁଞ୍ଜି କରି ନୂଆ ଏହି ଚାଷରେ ରିସ୍କ ନେଇ ସଫଳ ହୋଇଛନ୍ତି ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ପଞ୍ଚାୟତ ଜାମୁନାଳିଆ ଗାଁର ଦୁଇ ଚାଷୀ ଭାଇ ପ୍ରତାପ ମହାନ୍ତ ଓ ହରେକୃଷ୍ଣ ମହାନ୍ତ। ପୂର୍ବରୁ ପନିପରିବା ଚାଷ କରିଥିବା ପ୍ରତାପ ସୋସିଆଲ ମିଡ଼ିଆରୁ ଏହି ଚାଷରେ ଲାଭ ହେଉଥିବା ଶୁଣି ହରିୟାଣାରୁ ଚାରା ମଗାଇ ଆରମ୍ଭ କଲେ ଚାଷ। ତେବେ ଏ ଅଞ୍ଚଳରେ ପ୍ରଥମେ ସେ ଏହି ଚାଷ କରୁଥିବାରୁ ମନରେ ଥିଲା ଶଙ୍କା, କିନ୍ତୁ ଦ୍ୱିତୀୟ ବର୍ଷରେ ଗଛରେ କୋଳି ଆସିବା ଦେଖି ବଢ଼ିଯାଇଥିଲା ତାଙ୍କର ଉତ୍ସାହ। ଗଛଗୁଡ଼ିକରେ କୋଳି ବୋଝେଇ ହୋଇ ଆସିଥିବାରୁ ଦ୍ୱିତୀୟ ବର୍ଷ ବେଶ୍ ଦୁଇ ପଇସା ମଧ୍ୟ ହୋଇଥିଲା ରୋଜଗାର। କିନ୍ତୁ ଭାଲୁ ଓ ବାଦୁଡ଼ି କୋଳି ଫସଲ ନଷ୍ଟ କରିଦେଉଥିବାରୁ ଚଳିତ ବର୍ଷ ଅଧିକ ଆୟ ହେବ ନାହିଁ ବୋଲି କହିଛନ୍ତି ପ୍ରତାପ ଓ ହରେକୃଷ୍ଣ।
ମୁଁ ତ କୋଳି ଚାଷ ବିଷୟରେ ମୋବାଇଲ ୟୁଟ୍ୟୁବରେ ଦେଖିଥିଲି 2020 ମସିହାରୁ ଏବଂ 21 ମସିହାରେ ମୁଁ ପଦକ୍ଷେପ ନେଇଥିଲି କୋଳି ଚାଷ କରିବି ବୋଲି। ତା ପୂର୍ବରୁ ମୁଁ ସବୁ ପରିବା ଚାଷ କରୁଥିଲି। ତ ପରିବାର ବର୍ତ୍ତମାନ ମାର୍କେଟ ଚାହିଦା ନାହିଁ, ଲସ୍ରେ ଚାଲୁଛି। ତେଣୁ ମୁଁ କୋଳି ଚାଷ ପ୍ରତି ଇଣ୍ଟରେଷ୍ଟେଡ଼ ହେଇକି 2021 ମସିହାରେ ହରିୟାଣାରୁ ଯୋଗାଯୋଗ କରି କୋଳି ଚାଷ ଚାରା ଆଣିଥିଲି ଏବଂ ଚାଷ ଆରମ୍ଭ କରିଥିଲି। ବର୍ଷେ ପରେ ଅମଳ ହେଲା, କିନ୍ତୁ ଗତ ବର୍ଷ ଭଲ ଅମଳ ହେଇଥିଲା। ତ ଏ ବର୍ଷ ବାଦୁଡ଼ି ଆଉ ଭାଲୁ ମାନେ 90% ଡ୍ୟାମେଜ୍ କରିଦେଲେ।
କୋଳି ଚାଷ କରିବା ଫଳରେ ଆମଦାନୀ ଭଲ ହେଉଛି ଏବଂ 8-10 ଜଣଙ୍କୁ ଲୋକଙ୍କୁ ବି ରଖି ଫଳମୂଳ ଘାସ ସଫା ସବୁ ଇଏ ସାଇଜ୍ କରାଯାଉଛି ଏବଂ ଫଳମୂଳ ତୋଳିବା ପାଇଁ ବି ସେମାନେ ସାହାଯ୍ୟ କରୁଛନ୍ତି। ମାର୍କେଟରେ 80 ଟଙ୍କା, 70 ଟଙ୍କା ଏମିତି ଚାଲୁଛି। ବାଇଚାନ୍ସ ବଛା ବୁଛୁକା 60 ଟଙ୍କା କେଜି ଯାଉଛି।
ଓଡ଼ିଶାର ଜଳବାୟୁରେ ବେଶ୍ ଭଲ ଅମଳ ହେଉଛି ବିଦେଶୀ ବରକୋଳି। ପବିତ୍ର ମହାନ୍ତ ବି ପାଇଛନ୍ତି ଲାଭ। ସେ ଲଗାଇଥିବା କୋଳିଗୁଡ଼ିକ ରସାଳ ଓ ସ୍ୱାଦିଷ୍ଟ ହୋଇଥିବାରୁ ସ୍ଥାନୀୟ ମହୁଲଡିଆ ହାଟ ଓ କରଞ୍ଜିଆ ବଜାରରେ ବିକ୍ରି ହୋଇଯାଉଛି। କୋଳିର ଆକାର ଦେଖି କେଜି ପ୍ରତି 60ରୁ 80 ଟଙ୍କା ରହିଛି ଦର। ଚାରା ରୋପଣର ଗୋଟିଏ ବର୍ଷ ପରେ ଗଛଗୁଡ଼ିକ ଅମଳ ଦେଉଥିବା ବେଳେ ତୃତୀୟ ବର୍ଷରେ ମଧ୍ୟ ଭଲ ଆସିଛି ଫଳ। କିନ୍ତୁ ଏହି କୋଳି ବଗିଚା ଜାତୀୟ ଉଦ୍ୟାନ ଶିମିଳିପାଳ ପାଦଦେଶରେ ହୋଇଥିବାରୁ ଭାଲୁ, ବାଦୁଡ଼ି ଓ ଶୁଆ କୋଳି ବଗିଚାର ସାଜିଛନ୍ତି ଶତ୍ରୁ। ବନ୍ୟଜନ୍ତୁ ଫସଲ ନଷ୍ଟ କଲେ କ୍ଷତିପୂରଣ ମିଳୁନଥିବା ବେଳେ ବାଡ଼ ଘେରାଇବାକୁ ମିଳୁନାହିଁ ସହାୟତା। ତେଣୁ ଶ୍ରମ ଓ ବିନିଯୋଗ ସତ୍ତ୍ୱେ ମିଳୁନାହିଁ ଆଶାଜନକ ପ୍ରତିଫଳ।
ସରକାର ପାଖେ ଆମେ ଦାବି ରଖୁଛେ ଯେ ଯଦି ଭାଲୁ, ବାଦୁଡ଼ି, ଯେଉଁ ମିଟୁ, ଶୁଆ, ଚଢ଼େଇମାନେ ଆସୁଛନ୍ତି, ଏଗାରୁ କେମିତି ଜାଲ କି ବାଡ଼ ପାଇଁ ଯଦି କିଛି ସହାୟତା ଦିଅନ୍ତେ, ଆମେ ଆଉ କିଛି ଉପକୃତ ହୁଅନ୍ତେ।
କୋଳି ଟେଷ୍ଟି ତ ବହୁତ ଭଲ। ଆମେ ଠାକୁରମୁଣ୍ଡା, କରଞ୍ଜିଆ ହାଟ ନେଇକି ବିକି ଲୋକାଲରେ ଏମିତି ବିକ୍ରି କରୁଛୁ। ଆଉ ପାଠରେ କ'ଣ ଚାକିରି ନା କ'ଣ ଅଛି, ଚାଷରେ ଟିକେ ଆମର ଦୁଇ ପଇସା ରୋଜଗାର ହେବ ବୋଲି ସେଇ ପାଠ ଛାଡ଼ିକି କାମ କଲୁ।
ଥାଇଲାଣ୍ଡ ବରକୋଳି ଭଳି ନୂଆ ଚାଷ ଜରିଆରେ ଅଣ୍ଟା ସଳଖୁଥିବା ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଗଲେ ସେମାନଙ୍କ ଆୟ ସହିତ ସ୍ଥାନୀୟ ଅର୍ଥନୀତିରେ ଅଣାଯାଇପାରିବ ସୁଧାର। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।